କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ବୃଦ୍ଧ ଜଣେ। ଖରସ୍ରୋତା ନଦୀରେ ବୃଦ୍ଧଙ୍କୁ ଟାଣି ନେଇଛି କୁମ୍ଭୀର। ଡଙ୍ଗାରେ ଚଢ଼ିବାକୁ ଯାଉଥିବା ବେଳେ ଝାମ୍ପି ନେଇଛି କୁମ୍ଭୀର। ଆୟତନ ବଜାରକୁ ବୃଦ୍ଧ ଜଣକ ଯାଉଥିଲେ ଏବଂ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। ରାଜକନିକା ଦ୍ୱୀପାଞ୍ଚଳ ଗାଁରେ ଅଘଟଣ ଘଟିଛି। ଡଙ୍ଗାରେ ଅନ୍ୟ ଯାତ୍ରୀ ବି ଥିଲେ, କିନ୍ତୁ ବୃଦ୍ଧ ଜଣକ ଡଙ୍ଗାକୁ ଚଢ଼ୁଥିବା ବେଳେ କୁମ୍ଭୀର ଜଣକ ବୃଦ୍ଧଙ୍କୁ ଝାମ୍ପି ନେଇଛି। ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଖରସ୍ରୋତା ନଦୀରେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଛି ଏବଂ ଡଙ୍ଗାରେ ଯେଉଁ ସମୟରେ ବୃଦ୍ଧ ଚଢ଼ିବାକୁ ଯାଉଥିଲେ, କାରଣ ଯାଆସ ପାଇଁ ଡଙ୍ଗା ଭରସା ଏବଂ ଆୟତନ ବଜାରକୁ ଯାଉଥିଲେ, ସେ ସମୟରେ ବୃଦ୍ଧ ଜଣଙ୍କୁ କୁମ୍ଭୀର ଜଣକ ଝାମ୍ପି ନେଇଛି। ରାଜକନିକା ଦ୍ୱୀପାଞ୍ଚଳ ଗାଁରେ ଅଘଟଣ ଘଟିଛି। କୁମ୍ଭୀର ଭୟ ସେ ଅଞ୍ଚଳରେ ପ୍ରବଳ ଲୋକଙ୍କୁ। ଯେତେବେଳେ ବନ୍ୟା ସମୟ ଥିଲା, ସେ ସମୟରେ ମଧ୍ୟ ଲୋକମାନେ କହୁଥିଲେ କି ଏଠି କମ୍ ସେ କମ୍ ଯାଆସ ପାଇଁ ବୋଟ୍ର ବ୍ୟବସ୍ଥା କରାଯାଉ, ସୁରକ୍ଷିତ ଯାଆସ କରିପାରିବୁ, କାରଣ ବଜାର ଉପରେ ନିର୍ଭର କରିବାକୁ ପଡୁଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ହେଲେ ଡଙ୍ଗାରେ ଯିବାକୁ ପଡୁଛି, ଭରା ନଈ ପାର କରିବାକୁ ପଡୁଛି। କମ୍ ସେ କମ୍ ଏକ ବୋଟ୍ର ବ୍ୟବସ୍ଥା କରାଯାଉ। ଏବେ ଇଏ ଖବର କି ବୃଦ୍ଧ ଜଣକ ଆୟତନ ବଜାରକୁ ଯାଉଥିଲେ, ଠିକ୍ ସେହି ସମୟରେ ରାଜକନିକା ଦ୍ୱୀପାଞ୍ଚଳରେ ଅଘଟଣ ଘଟିଛି। ବୃଦ୍ଧ ଜଣଙ୍କୁ କୁମ୍ଭୀର ଝାମ୍ପି ନେଇଥିବା ନେଇ ସୂଚନା ମିଳିଛି। ଡଙ୍ଗାରେ ଅନ୍ୟ ଯାତ୍ରୀ ବି ଥିଲେ। କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ବୃଦ୍ଧ ଜଣେ। ଖରସ୍ରୋତା ନଦୀରେ ବୃଦ୍ଧଙ୍କୁ ଟାଣି ନେଇଛି କୁମ୍ଭୀର। ଡଙ୍ଗାରେ ଚଢ଼ିବାକୁ ଯାଉଥିବା ବେଳେ ଝାମ୍ପି ନେଇଛି କୁମ୍ଭୀର। ଆୟତନ ବଜାରକୁ ବୃଦ୍ଧ ଜଣକ ଯାଉଥିଲେ ଏବଂ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। ରାଜକନିକା ଦ୍ୱୀପାଞ୍ଚଳ ଗାଁରେ ଅଘଟଣ ଘଟିଛି। ଡଙ୍ଗାରେ ଅନ୍ୟ ଯାତ୍ରୀ ବି ଥିଲେ, କିନ୍ତୁ ବୃଦ୍ଧ ଜଣକ ଡଙ୍ଗାକୁ ଚଢ଼ୁଥିବା ବେଳେ କୁମ୍ଭୀର ଜଣକ ବୃଦ୍ଧଙ୍କୁ ଝାମ୍ପି ନେଇଛି। ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଖରସ୍ରୋତା ନଦୀରେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଛି ଏବଂ ଡଙ୍ଗାରେ ଯେଉଁ ସମୟରେ ବୃଦ୍ଧ ଚଢ଼ିବାକୁ ଯାଉଥିଲେ, କାରଣ ଯାଆସ ପାଇଁ ଡଙ୍ଗା ଭରସା ଏବଂ ଆୟତନ ବଜାରକୁ ଯାଉଥିଲେ, ସେ ସମୟରେ ବୃଦ୍ଧ ଜଣଙ୍କୁ କୁମ୍ଭୀର ଜଣକ ଝାମ୍ପି ନେଇଛି। ରାଜକନିକା ଦ୍ୱୀପାଞ୍ଚଳ ଗାଁରେ ଅଘଟଣ ଘଟିଛି। କୁମ୍ଭୀର ଭୟ ସେ ଅଞ୍ଚଳରେ ପ୍ରବଳ ଲୋକଙ୍କୁ। ଯେତେବେଳେ ବନ୍ୟା ସମୟ ଥିଲା, ସେ ସମୟରେ ମଧ୍ୟ ଲୋକମାନେ କହୁଥିଲେ କି ଏଠି କମ୍ ସେ କମ୍ ଯାଆସ ପାଇଁ ବୋଟ୍ର ବ୍ୟବସ୍ଥା କରାଯାଉ, ସୁରକ୍ଷିତ ଯାଆସ କରିପାରିବୁ, କାରଣ ବଜାର ଉପରେ ନିର୍ଭର କରିବାକୁ ପଡୁଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ହେଲେ ଡଙ୍ଗାରେ ଯିବାକୁ ପଡୁଛି, ଭରା ନଈ ପାର କରିବାକୁ ପଡୁଛି। କମ୍ ସେ କମ୍ ଏକ ବୋଟ୍ର ବ୍ୟବସ୍ଥା କରାଯାଉ। ଏବେ ଇଏ ଖବର କି ବୃଦ୍ଧ ଜଣକ ଆୟତନ ବଜାରକୁ ଯାଉଥିଲେ, ଠିକ୍ ସେହି ସମୟରେ ରାଜକନିକା ଦ୍ୱୀପାଞ୍ଚଳରେ ଅଘଟଣ ଘଟିଛି। ବୃଦ୍ଧ ଜଣଙ୍କୁ କୁମ୍ଭୀର ଝାମ୍ପି ନେଇଥିବା ନେଇ ସୂଚନା ମିଳିଛି। ଡଙ୍ଗାରେ ଅନ୍ୟ ଯାତ୍ରୀ ବି ଥିଲେ। କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ବୃଦ୍ଧ ଜଣେ। ଖରସ୍ରୋତା ନଦୀରେ ବୃଦ୍ଧଙ୍କୁ ଟାଣି ନେଇଛି କୁମ୍ଭୀର। ଡଙ୍ଗାରେ ଚଢ଼ିବାକୁ ଯାଉଥିବା ବେଳେ ଝାମ୍ପି ନେଇଛି କୁମ୍ଭୀର। ଆୟତନ ବଜାରକୁ ବୃଦ୍ଧ ଜଣକ ଯାଉଥିଲେ ଏବଂ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। ରାଜକନିକା ଦ୍ୱୀପାଞ୍ଚଳ ଗାଁରେ ଅଘଟଣ ଘଟିଛି। ଡଙ୍ଗାରେ ଅନ୍ୟ ଯାତ୍ରୀ ବି ଥିଲେ, କିନ୍ତୁ ବୃଦ୍ଧ ଜଣକ ଡଙ୍ଗାକୁ ଚଢ଼ୁଥିବା ବେଳେ କୁମ୍ଭୀର ଜଣକ ବୃଦ୍ଧଙ୍କୁ ଝାମ୍ପି ନେଇଛି। ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଖରସ୍ରୋତା ନଦୀରେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଛି ଏବଂ ଡଙ୍ଗାରେ ଯେଉଁ ସମୟରେ ବୃଦ୍ଧ ଚଢ଼ିବାକୁ ଯାଉଥିଲେ, କାରଣ ଯାଆସ ପାଇଁ ଡଙ୍ଗା ଭରସା ଏବଂ ଆୟତନ ବଜାରକୁ ଯାଉଥିଲେ, ସେ ସମୟରେ ବୃଦ୍ଧ ଜଣଙ୍କୁ କୁମ୍ଭୀର ଜଣକ ଝାମ୍ପି ନେଇଛି। ରାଜକନିକା ଦ୍ୱୀପାଞ୍ଚଳ ଗାଁରେ ଅଘଟଣ ଘଟିଛି। କୁମ୍ଭୀର ଭୟ ସେ ଅଞ୍ଚଳରେ ପ୍ରବଳ ଲୋକଙ୍କୁ। ଯେତେବେଳେ ବନ୍ୟା ସମୟ ଥିଲା, ସେ ସମୟରେ ମଧ୍ୟ ଲୋକମାନେ କହୁଥିଲେ କି ଏଠି କମ୍ ସେ କମ୍ ଯାଆସ ପାଇଁ ବୋଟ୍ର ବ୍ୟବସ୍ଥା କରାଯାଉ, ସୁରକ୍ଷିତ ଯାଆସ କରିପାରିବୁ, କାରଣ ବଜାର ଉପରେ ନିର୍ଭର କରିବାକୁ ପଡୁଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ହେଲେ ଡଙ୍ଗାରେ ଯିବାକୁ ପଡୁଛି, ଭରା ନଈ ପାର କରିବାକୁ ପଡୁଛି। କମ୍ ସେ କମ୍ ଏକ ବୋଟ୍ର ବ୍ୟବସ୍ଥା କରାଯାଉ। ଏବେ ଇଏ ଖବର କି ବୃଦ୍ଧ ଜଣକ ଆୟତନ ବଜାରକୁ ଯାଉଥିଲେ, ଠିକ୍ ସେହି ସମୟରେ ରାଜକନିକା ଦ୍ୱୀପାଞ୍ଚଳରେ ଅଘଟଣ ଘଟିଛି। ବୃଦ୍ଧ ଜଣଙ୍କୁ କୁମ୍ଭୀର ଝାମ୍ପି ନେଇଥିବା ନେଇ ସୂଚନା ମିଳିଛି। ଡଙ୍ଗାରେ ଅନ୍ୟ ଯାତ୍ରୀ ବି ଥିଲେ।